ଅନ୍ଧ, କିନ୍ତୁ ମୋ ହାତରେ ସୁଆଦିଆ ପାନ ଭାଙ୍ଗିପାରେ। ମୋ ହାତରୁ ପାନ ଖାଇଲେ ମୋତେ ଭୁଲି ପାରିବେନି। ମୁଁ ଦିବ୍ୟାଙ୍ଗ, କିନ୍ତୁ ଦୁର୍ବଳ ନୁହେଁ। ମୁଁ ଅସହାୟ, କିନ୍ତୁ ଆଶାହୀନ ନୁହେଁ। ଦେଖା ନଗଲେ ବି ମୁଁ ଦମ୍ଭତା ରଖିଛି। ନିଜେ ନିଜର ଆଶାବାଡ଼ି ସାଜିଛି। ସେ ଦିବ୍ୟାଙ୍ଗ, ସେ ବେସାହାରା, ସେ ଅସହାୟ। ନା ଅଛି ଆଶାବାଡ଼ି, ନା ସାହାରା ଦେବାକୁ ପାଖରେ ଅଛନ୍ତି ପ୍ରିୟ ପରିଜନ। ପେଟ ପୋଷିବାକୁ ଏଇ ପାନ ଦୋକାନ ହିଁ ସାହା ଭରସା। ଏ କାହାଣୀ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତ ଶିଶୁଅ ଗାଁର 48 ବର୍ଷୀୟ ରବୀନ୍ଦ୍ର ବେହେରାଙ୍କର। ନିଷ୍ଠୁର ବିଧାତା ସିନା ଆଖି ଦେଇନି, କିନ୍ତୁ ପେଟ ପାଇଁ ସେ କାହାରି ପାଖରେ ହାତ ପତାଇ ନାହାନ୍ତି। ସ୍ତ୍ରୀ ଦୀର୍ଘ 7 ବର୍ଷ ହେଲା ପୁଅକୁ ନେଇ ଚାଲିଯିବା ପରେ ବାପ ଘରକୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ଭାଗ୍ୟକୁ ଭରସି ଏକା ଏକା ଜୀବନ କାଟୁଛନ୍ତି। ଆଖିର ଲୁହକୁ ଓଠରେ ପିଇ ଆଉ ଛାତିର କୋହକୁ ମନରେ ଚାପି ରଖି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ରବୀନ୍ଦ୍ର। କେତେବେଳେ ବାଟରେ ପଡ଼ିଯାଆନ୍ତି, ଆଉ ଦିବ୍ୟାଙ୍ଗ ଦରଦକୁ ସହି ଦମ୍ଭତାର ଦେଉଳ ସାଜିଛନ୍ତି ରବୀନ୍ଦ୍ର।
ଆଜ୍ଞା, ମୋର ଦୃଷ୍ଟିହୀନ ଆଗରୁ ପିଲାଦିନ ଥିଲା, ଯାହାକି 12-13 ବର୍ଷ ପର୍ଯ୍ୟନ୍ତ ଦେଖାଯାଉଥିଲା। ଏଇଟା ବନ୍ଦ ହେଇଗଲା 2011 ମସିହା ଅକ୍ଟୋବର 9 ତାରିଖ ମୋର ବିବାହ ହେଇଥିଲା। 2017 ମାର୍ଚ୍ଚ ଏପ୍ରିଲ ମାସ ଠାରୁ ମୋ ସ୍ତ୍ରୀ ସହିତ ବିଚ୍ଛିନ୍ନ ହେଇକି ଅଛି। ସେ ବର୍ତ୍ତମାନ ତା ଘରେ ରହୁଛି, ମୁଁ ମୋ ଘରେ ରହୁଛି। ମୋର ଆଉ କିଛି ସମ୍ପତ୍ତି କିଛି ନାହିଁ। କେବଳ ମୋ ପରିବାର ଉପରେ ମୁଁ ଡିପେଣ୍ଡ କରୁନି କି ସ୍ତ୍ରୀ ପିଲା ସିଏ ତ ଅଛନ୍ତି।
କେମିତି ଚଳୁଛ?
ମୁଁ କେବଳ ଦୋକାନକୁ ଡିପେଣ୍ଡ କରି ମୁଁ ଚାଲୁଛି। ଏଇଟା ହେଉଛି ମୋ ସାହା ଭରସା ଭିତରେ ମୁଁ ରହୁଛି। ଦୋକାନ ଭଲ ତ ମୁଁ ଭଲ ଚାଲୁଛି। ସେମିତି ସମସ୍ତେ ଭଙ୍ଗା ନାବରେ ଗୋଡ଼ ଦେଇ ଚାଲୁଛି। କେତେ ଦିନ ଯିବ, କେତେ ଦିନ ରହିବ, ସେଇଟା ବି କହିପାରିବୁନି ମୁଁ। ନା ଏକୂଳକୁ ଗଲେ ବାଘ ମାଡ଼ିବ, ସେକୂଳକୁ ଗଲେ କୁମ୍ଭୀର ମାଡ଼ିବ। ମଝି ନଈ ଛିଡ଼ା ହେଇଛି, ଠାକୁର ଭରସା ହେବେ। ସେଥିପାଇଁ ମୋର କିଛି ଆଉ ବେଶୀ କହିବାକୁ ଭଲ ପାଉନି।
ସକାଳ ହେଉ ହେଉ ସବୁ ନିତ୍ୟକର୍ମ ସାରି ଆଶାବାଡ଼ିକୁ ଆଶ୍ରା କରି ଘରଠାରୁ 1 କିଲୋମିଟର ଦୂରରେ ଥିବା ନିଜ ପାନ ଦୋକାନକୁ ଯାଆନ୍ତି ରବୀନ୍ଦ୍ର। ଦୃଷ୍ଟିହୀନ ହୋଇ ବି ବିଭିନ୍ନ ମନପସନ୍ଦର ମସଲା ପକାଇ ସେ ବେଶ୍ ସୁଆଦିଆ ପାନ ଭାଙ୍ଗନ୍ତି। ଆଉ ରବୀନ୍ଦ୍ରଙ୍କ ପାଖରୁ ପାନ ଖଣ୍ଡେ ଖାଇବାକୁ ଲୋକେ ବେଶ୍ ଭଲ ପାଆନ୍ତି।
ତାଙ୍କର ସେମିତି ଆର୍ଥିକ ସ୍ଥିତି ଭଲ ନାହିଁ। ତାପରେ ଦୋକାନ ଟିକେ କରିଛନ୍ତି, ସେଇଥିରୁ ଯାହା ପୋଷଣ ଭିତରେ ତାଙ୍କର ଯାହା ଚଳଣି ଚଳୁଛନ୍ତି। ଆଉ ମାଗି ଯାଚି ଯାହା ଯେତିକି ଯିଏ ଦେଲା ଦେଲା, ଯାହା ସେମିତି ଖାଇଲେ ଖାଇଲେ। ଆଉ ବାହାର କରିଥିଲେ, ତାଙ୍କ ସ୍ତ୍ରୀ ଅଛନ୍ତି ସିଆଡ଼େ, ବାପା ଘରେ ଅଛନ୍ତି ତ ନାହିଁ, ତାଙ୍କର ସେଇ ଘର ଭଙ୍ଗା ଇଏରେ ଅଛନ୍ତି ଆଉ ଚାଳ ଘରେ ଆଉ।
ଭଙ୍ଗା ଚାଳ ଛପର ଘରେ ଦିନ କଟୁଛି ରବୀନ୍ଦ୍ରଙ୍କର। କିନ୍ତୁ ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ନୂଆ ଛପର କରିପାରୁନାହାନ୍ତି। ଅଭାବ ଅନଟନ ଭିତରେ ଜୀବନ ଜିଉଁଥିବା ବେଳେ ରବୀନ୍ଦ୍ରଙ୍କ ପାଖରେ ଦିବ୍ୟାଙ୍ଗ ଭତ୍ତା ବାବଦକୁ ମାତ୍ର 700 ଟଙ୍କା ମିଳୁଥିବା ବେଳେ ସେହି ଟଙ୍କାରେ ଚଳୁଛନ୍ତି। ତେଣୁ ରବୀନ୍ଦ୍ରଙ୍କୁ ସରକାରୀ ସହାୟତା କଲେ ରବୀନ୍ଦ୍ର ଖୁସିରେ ଦିନ କଟିପାରନ୍ତେ।
ନିଜେ ଦୃଷ୍ଟିହୀନ ହେଲେ ମଧ୍ୟ କିନ୍ତୁ ଜୀବନର ସଂଗ୍ରାମରେ କେବେ ହାରି ନାହାନ୍ତି ଶିଶୁଅ ପଞ୍ଚାୟତର ରବୀନ୍ଦ୍ର ବେହେରା। ନିଜର ପରିବାର ସହିତ ନିଜର ପେଟ ପୋଷିବା ପାଇଁ ଏକ ପାନ ଦୋକାନ କରିଛନ୍ତି। କିନ୍ତୁ ବିବାହର କିଛି ଦିନ ପରେ ନିଜ ପତ୍ନୀ ଆଉ ପୁଅ ତାଙ୍କୁ ପର କରିଦେଇ ଚାଲିଗଲେ। କିନ୍ତୁ ଏବେ ଦୋକାନ ହିଁ ତାଙ୍କର ସାହା ଭରସା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।